ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାଆଙ୍କର ଲାଷ୍ଟ ଗୁରୁବାର। ଆଜି ଆମର ମାଣବସା ହେଉଛି। ଏବେ ବାଜି 4:30। 4:30ରୁ ଉଠିକିରି ଘରଦ୍ୱାର ଓଳିଆଳି କରି ଆଉ ଚିତା ପକିଆ ହେଇଥିଲା ବୁଧବାର ରାତିଠାରୁ। ଏବେ ରାତି 4:30 ହେଇଛି, ଆମର ମାଣ ବସି ସାରିଲି। ଏଇଟା ମଝିଆଣୀଙ୍କ ବୋଉଙ୍କ ଚିତା ପଡ଼ିଛି। ଏଇ ଘରେ ମାଣ ବସିଛି। ମଝିଆଣୀ ଏଇଠି ବସିଛନ୍ତି ମାଣ। ଆମର ମାଆଙ୍କ ପାଇଁ ଖରାବେଳ ପାଇଁ ନାଗିଦିଅ ବଢ଼ା ହେବ ବୋଲି ଏଇଠି କ୍ଷୀରି ବସେଇଛି। ଏପଟେ ବୁଢ଼ା ଚକୁଳି, ଏଥିରେ ନଡ଼ିଆ ଆଉ ମାନେ ପୁର ଦିଆ ଗୁଡ଼। ଇଏ ହେଉଛି ଗୁଡ଼ ଚକୁଳି, ଇଏ ହେଉଛି ଖେଚେଡ଼ି। ଏଥିରେ ମୁଗ ସବୁ ଚାଉଳ ପଡ଼ିକିରି, ପରିବା ପଡ଼ିକିରି ହେଇଛି ଗୋଟେ ଖେଚେଡ଼ି।
ଆଉ ଡାଲମା ପାଇଁ ପରିବା କାଟି ଦେଇଛି, ଡାଲମା ହେବ। ଏପଟେ ବରା ପାଇଁ ସଜାଡ଼ି ଦେଇଛି, ବିରି ବାଟିକି ଥୋଇ ଦେଇଛି ବରା ପାଇଁ। ଏତେ ସାରା କାମ। ମାଆଙ୍କର ପୂଜା ଆସିଲେ ହିଁ ମାନେ ବହୁତ ଖୁସି ଲାଗେ। ମାଆଙ୍କ ପାଇଁ କିଛି ଆମେ ତାଙ୍କ ପାଇଁ କରିବା ପାଇଁ ତରତର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାଣବସାରେ ଆମର ହେଇଛି କ୍ଷୀରି।
କ୍ଷୀରି ହେଇଗଲାଣି। ଏପଟେ ଡାଲମା ହେଇଗଲାଣି।
ଏଥିରେ ଡାଲମା,
ଏପଟେ ଖେଚେଡ଼ି,
ଖେଚେଡ଼ି, ଇଏ ପୁରୀ ପିଠା।
ଏପଟେ ପୁରୀ ପିଠା କରିସାରିଲାଣି।
ମାକୁ ସବୁ ହାତରେ କରିଛି।
ତାପରେ ବରା ବି ଛାଣି ସାରିଲେଣି ବରା।
ଇଏ ହେଉଛି ପୁରୀ ପିଠା ଦିଟା, ଏଥିରେ ଅଛି ବରା।
ଖରାବେଳ ପାଇଁ ବଢ଼ା ହେବ। ଆମର ଖରାବେଳକୁ ପିଠା ଭୋଗ ହୁଏନି, ପିଠା ଭୋଗ ସନ୍ଧ୍ୟାବେଳକୁ ହେବ।
ଆଉ ଚକୁଳି ଏଠି ଗୋଳା ହେଇଛି।
ସନ୍ଧ୍ୟାବେଳକୁ ହେଇକିରି ତାପରେ ପଣା ଖାଇକିରି ମା ମେଲାଣି ନିଅନ୍ତି।